ରିୟା ମନରେ ଅନେକ ପ୍ରଶ୍ନ ଥିଲା। ଏହି ସ୍ଥାନ, ଏହି ଲୋକମାନେ ଏବଂ ଏହି ରହସ୍ୟମୟ ପରିବେଶ, ସବୁକିଛି କୌଣସି ପ୍ରାଚୀନ କାହାଣୀ ପରି ଲାଗୁଥିଲା। ଗାଁର ଲୋକମାନେ ତାକୁ ଦେବୀ ବୋଲି ଭାବିବାରେ ଲାଗିଥିଲେ। କିନ୍ତୁ ଏହା କ'ଣ କେବଳ ତା ଗ୍ୟାଜେଟ୍ ଯୋଗୁଁ ଥିଲା, ନା ଏହା ପଛରେ ଅନ୍ୟ କିଛି କାରଣ ଥିଲା? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ପାହାଡ଼ ଉପରେ ଚମକୁଥିବା ସେହି ରହସ୍ୟମୟ ଆଲୋକଟି କ'ଣ ଥିଲା, ଯାହାକୁ ଗ୍ରାମବାସୀମାନେ ଏତେ ଭୟ କରୁଥିଲେ? ରିୟା ନିଷ୍ପତ୍ତି ନେଲା ଯେ ତାକୁ ପାହାଡ଼ ଉପରକୁ ଯିବାକୁ ହିଁ ପଡ଼ିବ। କିନ୍ତୁ ଖୋଲାଖୋଲି ସେଠାକୁ ଯିବାର ଅର୍ଥ ଥିଲା ଯେ ପୁରା ଗାଁ ତାକୁ ଅଟକାଇବାକୁ ଚେଷ୍ଟା କରିବ। କିନ୍ତୁ ତାକୁ କାହାକୁ କିଛି ନ କହି ଚୁପଚାପ ଯିବାକୁ ପଡ଼ିବ। ସେ ଆବଶ୍ୟକ ଜିନିଷପତ୍ର ବ୍ୟାଗରେ ରଖିଥିଲା: ଟର୍ଚ୍ଚ, ପାୱାର ବ୍ୟାଙ୍କ, ଏକ ଛୋଟ ଛୁରୀ ଏବଂ ତା ସ୍ମାର୍ଟ ୱାଚ୍। ଫୋନ୍ର ବ୍ୟାଟେରୀ ପାଖାପାଖି ଶେଷ ହୋଇଯାଇଥିଲା, କିନ୍ତୁ ତା ପାଖରେ ଆଉ କୌଣସି ବିକଳ୍ପ ନଥିଲା। ରାତି ହେବା ମାତ୍ରେ ଗାଁର ଲୋକମାନେ ନିଜ ନିଜ ଘରକୁ ଚାଲିଗଲେ। ସେଠାରେ କିଛି ଜଗୁଆଳି ଥିଲେ, ହେଲେ ସେ ମଧ୍ୟ ନିଆଁ ପାଖରେ ବସି ଢୁଳାଇବାକୁ ଲାଗିଥିଲେ। ରିୟା ଧୀରେ ସେ ତା କୁଟିଆର କବାଟ ଖୋଲି ବିନା ଶବ୍ଦ କରି ବାହାରକୁ ଚାଲିଗଲା। ରିୟା ଜଙ୍ଗଲରେ ଆଗକୁ ବଢ଼ିବାକୁ ଲାଗିଥିଲା। ପ୍ରତି ପାଦରେ ଶୁଖିଲା ପତ୍ରଗୁଡ଼ିକ ଭାଙ୍ଗିବାର ଶବ୍ଦ ଆସୁଥିଲା, କିନ୍ତୁ ସେ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଥାଏ। ଆକାଶରୁ ଜହ୍ନର ହାଲକା ଆଲୋକ ପଡ଼ିଥାଏ, ଯେଉଁଥିରୁ ତାକୁ ଚାଲିବାକୁ ଟିକେ ସହଜ ହେଉଥିଲା। କିନ୍ତୁ ପୁରା ଜଙ୍ଗଲ ଅନ୍ଧାରରେ ବୁଡ଼ି ରହିଥିଲା। ସେତିକିବେଳେ ହଠାତ୍ ବୁଦା ଭିତରୁ କିଛି ଖସଖସ ହେବାର ଆବାଜ ଶୁଭିଲା। ରିୟା ହୃଦୟ ଜୋର ଜୋରରେ ଧକଧକ ହେବାକୁ ଲାଗିଲା। ସେ ଧୀରେ ସେ ତା ଟର୍ଚ୍ଚ ବାହାର କରି ଦେଖିଲା, କିନ୍ତୁ ସେଠାରେ କିଛି ନଥିଲା। ସେ ନିଜକୁ ବୁଝାଇବାକୁ ଚେଷ୍ଟା କଲା, ବୋଧହୁଏ କୌଣସି ବଣୁଆ ଜନ୍ତୁ ହୋଇଥିବେ। କିନ୍ତୁ ତାପରେ ସେ ଅନୁଭବ କଲା ଯେ କେହି ତା ପଛେ ପଛେ ଆସୁଛି। ରିୟା ଧୀରେ ଧୀରେ ତା ପାଦ ଆଗକୁ ବଢ଼ାଇଲା, କିନ୍ତୁ ତା କାନ ସତର୍କ ଥିଲା। କିଛି ସମୟ ମଧ୍ୟରେ ସେ ପାହାଡ଼ ନିକଟରେ ପହଞ୍ଚିଗଲା। ଏଠାରୁ ଆଗକୁ ଯିବା ପାଇଁ ରାସ୍ତା ମୁସ୍କିଲ ଥିଲା। ରିୟା ଉପରକୁ ଚାହିଁଲା। ପାହାଡ଼ର ଶିଖରରୁ ହାଲକା ହାଲକା ଆଲୋକ ଆସୁଥିଲା, ଯେପରି କୌଣସି ଚମକୁଥିବା ପଥର। କିନ୍ତୁ ଏହି ଆଲୋକ ଅଦ୍ଭୁତ ଭଳି ଲାଗୁଥିଲା। ଏହା ସ୍ଥିର ନଥିଲା, ବରଂ ହଲୁଥିଲା, ଯେପରି କୌଣସି ଯାଦୁର ପ୍ରଭାବ ଭଳି ଲାଗୁଥିଲା। ତାପରେ ହଠାତ୍ କେହି ଜଣେ ତା ହାତ ଧରିନେଲା। ରିୟା ଡରିଯାଇ ସଙ୍ଗେ ସଙ୍ଗେ ପଛକୁ ଅନାଇଲା। ସାମ୍ନାରେ ଜଣେ ବୁଢ଼ା ଲୋକ ଠିଆ ହୋଇଥିଲା। ଇଏ ସେହି ବ୍ୟକ୍ତି ଥିଲା ଯିଏ ତାକୁ ପ୍ରଥମେ ଗାଁରେ ଦେଖିଥିଲା। ତା ଆଖିରେ ଭୟ ଥିଲା। ସେ ଧୀର ଏବଂ ଗମ୍ଭୀର ସ୍ୱରରେ କହିଲା, "ସେଠାକୁ ଯାଅ ନାହିଁ।" ରିୟା ସାହସ ଜୁଟାଇ ପଚାରିଲା, "କାହିଁକି?" ବୁଢ଼ା ଜଣକ ଧୀରେ କହିଲେ, "କାହିଁକି ନା ସେଠାରେ ଖାଲି ଅନ୍ଧାର ଆଉ ମୃତ୍ୟୁ।" ରିୟା କିଛି ସମୟ ଭାବିଲା, କ'ଣ ଏହା କେବଳ ଅନ୍ଧବିଶ୍ୱାସ ଥିଲା, ନା ଏହି ସ୍ଥାନରେ ପ୍ରକୃତରେ କୌଣସି ରହସ୍ୟ ଥିଲା? ସେ ଭାବିନେଲା ଯେ ସେ ସେଠାକୁ ନିଶ୍ଚୟ ଯିବ। ବୃଦ୍ଧ ଜଣକ ତାକୁ ଚେତାବନୀ ନଜରରେ ଚାହିଁଲେ। ତାପରେ ସେ ଚୁପଚାପ ପଛକୁ ଫେରିଗଲେ। ରିୟା ଧୀରେ ଧୀରେ ପାହାଡ଼ ଚଢ଼ିବାକୁ ଲାଗିଲା। ରାସ୍ତାଟି ଖସରିଆ ଥିଲା ଏବଂ ପଥରଗୁଡ଼ିକ ତୀକ୍ଷ୍ଣ ଥିଲା। କିନ୍ତୁ ସେ ହାର ମାନିଲା ନାହିଁ। ସେ ଉପରକୁ ଚଢ଼ିବାକୁ ଲାଗିଲା ଏବଂ ଆଲୋକ ଧୀରେ ଧୀରେ ଉଜ୍ଜଳ ହେବାକୁ ଲାଗିଲା। ହଠାତ୍ ସେ ଦେଖିଲା, ପାହାଡ଼ ଉପରେ ଏକ ପ୍ରାଚୀନ ମନ୍ଦିର ଥିଲା। ମନ୍ଦିରଟି ଭାଙ୍ଗିରୁଜି ଯାଇଥିଲା, କିନ୍ତୁ ମନ୍ଦିରର ସ୍ତମ୍ଭରେ ଅଦ୍ଭୁତ ଶିଳାଲେଖ ଖୋଦିତ ହୋଇଥିଲା। ରିୟା ଭଲସେ ଦେଖିଲା, ଏଗୁଡ଼ିକ କୌଣସି ସାଧାରଣ ଲେଖା ନଥିଲା। ଏଥିରେ ଥିବା ପ୍ରତୀକଗୁଡ଼ିକ ବିଜ୍ଞାନ ସହିତ ଜଡ଼ିତ ଥିବା ପରି ମନେ ହେଉଥିଲା, ଯେପରି କୌଣସି ପ୍ରାଚୀନ ଗଣନା କିମ୍ବା ଜ୍ୟୋତିର୍ବିଜ୍ଞାନର ଚିତ୍ର। ସେ ଭାବିଲା, କ'ଣ ଏହି ମନ୍ଦିର କୌଣସି ବୈଜ୍ଞାନିକ ସଭ୍ୟତାର ଅବଶେଷ ଅଟେ? ରିୟା ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କଲା। ଭିତରେ ଅନ୍ଧାର ଥିଲା, କିନ୍ତୁ ସେ ତା ଟର୍ଚ୍ଚ ଜଳାଇଲା। କାନ୍ଥରେ କିଛି ଚିତ୍ର ଅଙ୍କିତ ହୋଇଥିଲା। ଜଣେ ମହିଳା ଯିଏ ଆଲୋକ ଦ୍ୱାରା ଘେରି ରହିଥିଲା। ଲୋକମାନେ ତାକୁ ପୂଜା କରୁଥିଲେ ଏବଂ ପରେ ଏକ ବଡ଼ ବିସ୍ଫୋରଣ ଦେଖାଗଲା। କ'ଣ ଏହି ମହିଳା ଜଣକ କୌଣସି ଦେବୀ ଥିଲେ, ନା ଜଣେ ସମୟଯାତ୍ରୀ? ରିୟାର ଚିନ୍ତା କରିବାର ଶକ୍ତି ତାକୁ ଜବାବ ଦେଇଥିଲା। ଠିକ୍ ସେତିକି ବେଳେ ତାକୁ ମନ୍ଦିର ମଝିରେ କିଛି ଚମକୁଥିବାର ଦେଖାଗଲା। ଏହା ଏକ ପଥର ଥିଲା, କିନ୍ତୁ କୌଣସି ସାଧାରଣ ପଥର ନଥିଲା। ଏହି ପଥରଟି ପବନରେ ଭାସୁଥିଲା। ରିୟା ହାତ ବଢ଼ାଇଲା, କିନ୍ତୁ ସେ ପଥର ଛୁଇଁବା ମାତ୍ରେ ଗୋଟେ ଜୋରଦାର ଝଟକା ଲାଗିଲା ଏବଂ ପୁରା ମନ୍ଦିର ଆଲୋକରେ ଭରିଗଲା। ରିୟା ତା ଆଖି ବନ୍ଦ କରିଦେଲା। ସେ ଅନୁଭବ କଲା ଯେ ସମୟ ଏବଂ ସ୍ଥାନ ତା ଚାରିପାଖରେ ଘୁରି ବୁଲିବାକୁ ଲାଗିଛି। ହଠାତ୍ ତାକୁ କିଛି ଆବାଜ ଶୁଭାଗଲା, କିନ୍ତୁ ଏହି ଆବାଜ ଆଧୁନିକ ସମୟରେ ଭଳି ଲାଗୁଥିଲା।
ରିୟା, ତୁମେ କେଉଁଠାରେ ଅଛ?
ସେ ଆଖି ଖୋଲିଲା। ସେ ଏବେ ବି ମନ୍ଦିରରେ ଥିଲା, କିନ୍ତୁ ସାମ୍ନାରେ ଏକ ବଡ଼ ଦ୍ୱାର ଖୋଲାଯାଇଥିଲା। ଏହି ଦ୍ୱାର ଭିତରେ ଅନ୍ଧକାର ଥିଲା, କିନ୍ତୁ ସେଥିରୁ ତା ଦୁନିଆର ଆବାଜ ଆସୁଥିଲା। କ'ଣ ଏହା ମୋ ସମୟକୁ ଫେରିବା ପାଇଁ ରାସ୍ତା? ରିୟା ଏକ ଦୀର୍ଘ ନିଶ୍ୱାସ ନେଇ ସେଇ ଦ୍ୱାର ଆଡ଼କୁ ବଢ଼ିବାକୁ ଲାଗିଲା।
କ'ଣ ରିୟା ସତରେ ନିଜ ସମୟକୁ ଫେରିପାରିବ, ନା ଏହି ଦ୍ୱାର ତାକୁ ଆଉ କୌଣସି ରହସ୍ୟମୟ ସ୍ଥାନକୁ ନେଇଯିବ? ଜାଣିବା ପାଇଁ ଏହି ଭିଡ଼ିଓର ନେକ୍ସଟ ପାର୍ଟ ଆମ ଚ୍ୟାନେଲରେ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅର୍ଜୁନ ଭାବୁଥିଲା ଯେ ଏହା ମାତ୍ର ଗୋଟେ ସାଧାରଣ ସୁରଙ୍ଗ, କିନ୍ତୁ ଏହି ସୁରଙ୍ଗ ତାଠାରୁ ଅଧିକା କିଛି ଥିଲା। ଏହା ଭିତରେ ଲୁଚିଥିଲା ଏକ ଏମିତି ରହସ୍ୟ, ଯାହା କାହାକୁ ବି ଶକ୍ତିଶାଳୀ କରିପାରେ। କିନ୍ତୁ ଅର୍ଜୁନ ସେହି ଶକ୍ତିର ସଠିକ ଅଧିକାରୀ ହୋଇପାରିବ କି? ଜାଣିବା ପାଇଁ ରୋମାଞ୍ଚକ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁରଙ୍ଗରୁ ଫେରିବା ପରେ ଅର୍ଜୁନ ନିଷ୍ପତ୍ତି କରିଲା ଯେ ସେ ଏହି ରହସ୍ୟର ଶେଷ ପର୍ଯ୍ୟନ୍ତ ଯିବ। ସେ ଭାବୁଥିଲା ଯେ ଏ ଟନେଲ କେବଳ ସମୟର ଦ୍ୱାର ନୁହେଁ, ବରଂ ଏଥିରେ ଆହୁରି ଅନେକ ରହସ୍ୟ ଲୁଚି ରହିଛି। ଅର୍ଜୁନ ଗାଁର ବୟସ୍କ ଲୋକମାନଙ୍କ ସହ କଥା ହେଲା, ହେଲେ ତାକୁ କେହି ସୁରଙ୍ଗ ବିଷୟରେ ଅଧିକା କିଛି କହିପାରିଲେ ନାହିଁ। ତାପରେ ତାର ମନେ ପଡ଼ିଲା ଯେ ଗାଁର ପୁରୁଣା ଲାଇବ୍ରେରୀରେ ଏକ ପ୍ରାଚୀନ ଗ୍ରନ୍ଥ ଅଛି, ଯେଉଁଥିରେ ଟନେଲ ବିଷୟରେ କିଛି ଲେଖାଯାଇଥିଲା। ଅର୍ଜୁନ ସେହି ପୁସ୍ତକ ବାହାର କରି ପଢ଼ିବାକୁ ଲାଗିଲା। ସେଥିରେ ଲେଖାଯାଇଥିଲା, ଏହି ସୁରଙ୍ଗ କେବଳ ସମୟର ଦ୍ୱାର ନୁହେଁ, ବରଂ ଏହା ଏକ ଶକ୍ତିର ଉତ୍ସ ଅଟେ। ଯିଏ ଏହାର ରହସ୍ୟ ବୁଝିପାରିବ, ସେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହୋଇପାରିବ। କିନ୍ତୁ ପ୍ରତ୍ୟେକ ଶକ୍ତିର ଗୋଟେ ମୂଲ୍ୟ ଥାଏ। ଗ୍ରନ୍ଥ ପଢ଼ିବା ପରେ ଅର୍ଜୁନର ଆଗ୍ରହ ଆହୁରି ବଢ଼ିଗଲା। ସେ ସ୍ଥିର କଲା ଯେ ପୁଣି ଟନେଲକୁ ଯିବ, କିନ୍ତୁ ଏଥର ସେ ପୁରା ପ୍ରସ୍ତୁତ ହୋଇଯିବ। ଏଥର ସେ ତା ସହିତ ଦଉଡ଼ି, ଏକ ପ୍ରାଚୀନ ମାନଚିତ୍ର ଏବଂ ଦର୍ପଣ ଚମକାଇବା ପାଇଁ କିଛି ବିଶେଷ ତେଲ ମଧ୍ୟ ନେଲା। ରାତିରେ ଅର୍ଜୁନ ଟନେଲରେ ପ୍ରବେଶ କଲା। ଏଥର ଟନେଲ ଭିତରର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାନ୍ଥରେ ଖୋଦିତ ହୋଇଥିବା ଚିତ୍ରଗୁଡ଼ିକ ଧୀରେ ଧୀରେ ଚମକିବାକୁ ଲାଗିଲା। ସେ ଅନୁଭବ କରିବାକୁ ଲାଗିଲା ଯେପରି ସେହି ଚିତ୍ରଗୁଡ଼ିକ ତାକୁ କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। କାନ୍ଥରେ ଗୋଟେ ଜାଗାରେ ଲେଖାଯାଇଥିଲା, କେବଳ ସେ ଆଗକୁ ବଢ଼ିପାରିବ ଯିଏ ନିଜ ଭୟ ଏବଂ ଲୋଭକୁ ଜିତିପାରିବ। ଏଥର ଦର୍ପଣ ପାଖରେ ପହଞ୍ଚିବା ପୂର୍ବରୁ ଅର୍ଜୁନ ଆଉ ଏକ କବାଟ ଦେଖିଲା। କବାଟ ଉପରେ ଅଜବ ପ୍ରତୀକର ଚିତ୍ର ଅଙ୍କିତ ହୋଇଥିଲା। ଅର୍ଜୁନ କବାଟକୁ ଛୁଇଁବା ମାତ୍ରେ ତାହା ଖୋଲିଗଲା। କବାଟ ପଛରେ ଏକ ବିରାଟ କୋଠରୀ ଥିଲା, ଯେଉଁଥିରେ ବହୁ ପ୍ରାଚୀନ ବସ୍ତୁ ଥିଲା, ଯେପରି ମାଟି ପାତ୍ର, ସୁନା ମୁଦ୍ରା ଏବଂ ଚମକୁଥିବା କ୍ରିଷ୍ଟଲ। ସେତିକିବେଳେ ଏକ ସ୍ୱର ଶୁଭାଗଲା, ଏହି ଶକ୍ତିକୁ ପାଇବା ପାଇଁ ତୁମେ ସେତେବେଳେ ସମର୍ଥ ହେବ, ଯେତେବେଳେ ତୁମେ ନିଜ ଭିତରେ ଥିବା ସତ୍ୟକୁ ଚିହ୍ନି ପାରିବ। ଏହି ପରୀକ୍ଷା ତୁମ ସାହସ ଏବଂ ବୁଦ୍ଧିର ହେବ। ଅର୍ଜୁନକୁ ତିନୋଟି ଚ୍ୟାଲେଞ୍ଜ ଦିଆଗଲା। ପ୍ରଥମ ପରୀକ୍ଷା, ଭୟର ସାମ୍ନା। ଯେମିତି ଅର୍ଜୁନ ଆଗକୁ ବଢ଼ିଛି, ସୁରଙ୍ଗରେ ଅନ୍ଧାର ବଢ଼ିବାକୁ ଲାଗିଲା। ହଠାତ୍ ତା ସାମ୍ନାରେ ଏକ ବିରାଟ ଛାୟା ଦେଖାଗଲା। ଏହି ଛାୟା ତାର ସବୁଠାରୁ ବଡ଼ ଭୟକୁ ଦେଖାଉଥିଲା, ତା ପିତାମାତାଙ୍କର ମୃତ୍ୟୁ। ତା କାନରେ ଏକ ସ୍ୱର ଶୁଭାଗଲା, ତୁମେ ତୁମର ଭୟଠାରୁ ପିଛା ଛଡ଼ାଇ ପାରିବ ନାହିଁ। ଏହାକୁ ସ୍ୱୀକାର କର ଏବଂ ଏହା ସାମ୍ନାରେ ଛିଡ଼ା ହୋଇଯାଅ। ଅର୍ଜୁନର ହୃଦୟ ଡରରେ ଜୋର ଜୋର ଧକଧକ ହେବାକୁ ଲାଗିଲା। ସେ ଅନୁଭବ କଲା ଯେ ଏହା କେବଳ ଏକ ଭ୍ରମ। ସେ ଆଖି ବନ୍ଦ କରି ନିଜକୁ ଶାନ୍ତ କଲା। ଅର୍ଜୁନ ନିଜକୁ ନିଜେ କହିବାକୁ ଲାଗିଲା, ମୁଁ ଏହାକୁ ଆଦୌ ଭୟ କରେ ନାହିଁ। ସେ ଏହା କହିବା ମାତ୍ରେ ଛାଇ ଅଦୃଶ୍ୟ ହୋଇଗଲା। ସୁରଙ୍ଗରେ ହାଲକା ଆଲୋକ ବ୍ୟାପିଗଲା। ଦ୍ୱିତୀୟ ପରୀକ୍ଷା, ଲୋଭ ଏବଂ ତ୍ୟାଗ। ଅର୍ଜୁନ ଆଗକୁ ବଢ଼ିବାକୁ ଲାଗିଥାଏ। କିଛି ପାଦ ଆଗକୁ ଯିବା ପରେ ସେ ଦେଖିଲା ଯେ ରାସ୍ତାରେ ସୁନା, ରୂପା ଏବଂ ମୂଲ୍ୟବାନ ରତ୍ନ ଭରି ରହିଛି। ସେହି ଚମକୁଥିବା ଧନକୁ ଦେଖି କାହାରି ବି ମନରେ ଲୋଭ ଆସିଯିବ। ପୁଣି ଏକ ସ୍ୱର ଶୁଭାଗଲା, ଏହି ସବୁ ଧନ ତୁମର ହୋଇପାରିବ, କିନ୍ତୁ ଏହାର ମୂଲ୍ୟ ହେଉଛି ତୁମର ଆତ୍ମା। କ'ଣ ତୁମେ ଏହାକୁ ଗ୍ରହଣ କରିବ? ଅର୍ଜୁନ ଭାବିଲା, ଏହା କେବଳ ମୋ ପାଇଁ ଏକ ପରୀକ୍ଷା। ସେ ମୂଲ୍ୟବାନ ରତ୍ନକୁ ଅଣଦେଖା କରି ଆଗକୁ ବଢ଼ିବାକୁ ସ୍ଥିର କଲା। ଯେମିତି ସେ ଖଜାନାକୁ ନ ଛୁଇଁଛି, ସେସବୁ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା ଏବଂ ରାସ୍ତା ପୁରା ଖାଲି ହୋଇଗଲା।
ତୃତୀୟ ପରୀକ୍ଷା, ସତ୍ୟର ସାମ୍ନା।
ଅର୍ଜୁନ ଏକ ବଡ଼ କୋଠରୀରେ ପହଞ୍ଚିଲା। କୋଠରୀ ମଝିରେ ଏକ ଚମକୁଥିବା କ୍ରିଷ୍ଟଲ ରଖାଯାଇଥିଲା। ପୁଣି ଏକ ସ୍ୱର ଶୁଭାଗଲା, ସତ୍ୟ ତୁମକୁ ମୁକ୍ତ କରିପାରିବ, କିନ୍ତୁ କ'ଣ ତୁମେ ତୁମର ଜୀବନରେ କରିଥିବା ସବୁଠାରୁ ବଡ଼ ଭୁଲକୁ ସ୍ୱୀକାର କରିପାରିବ? ଅର୍ଜୁନ ସାମ୍ନାରେ ତା ଅତୀତରେ ଘଟିଥିବା କିଛି ଘଟଣା ଦୃଶ୍ୟମାନ ହେବାକୁ ଲାଗିଲା। ସେ ଦେଖିଲା ଯେ ତା ମହତ୍ୱାକାଂକ୍ଷା ପାଇଁ ସେ କିପରି ତା ପରିବାର ଏବଂ ସାଙ୍ଗମାନଙ୍କୁ ସମୟ ଦେଇନାହିଁ। ଅର୍ଜୁନ ଆଖି ଲୁହରେ ଭରିଗଲା। ସେ ନିଜକୁ କହିବାକୁ ଲାଗିଲା, ମୁଁ ଭୁଲ କରିଛି, କିନ୍ତୁ ବର୍ତ୍ତମାନ ମୁଁ ଏହାକୁ ଠିକ୍ କରିବାକୁ ଚେଷ୍ଟା କରିବି। ଯେମିତି ସେ ତା ଭୁଲକୁ ସ୍ୱୀକାର କରିଛି, କୋଠରୀ ଉଜ୍ଜଳ ଆଲୋକରେ ବ୍ୟାପିଗଲା। କ୍ରିଷ୍ଟଲର ଆକୃତି ବଦଳି ଏକ ପ୍ରତୀକର ରୂପ ନେଇଗଲା। ଅର୍ଜୁନ ତୃତୀୟ ଚ୍ୟାଲେଞ୍ଜ ପାର କରିବା ପରେ ସମଗ୍ର କୋଠରୀରେ ଏକ ଉଜ୍ଜଳ ଆଲୋକ ବ୍ୟାପିଗଲା। ସାମ୍ନାରେ ଏକ ଉଜ୍ଜଳ ପ୍ରତୀକ ଆବିର୍ଭାବ ହେଲା। ସେ ସେହି ପ୍ରତୀକ ଥିଲା ଯାହା ସେ ପ୍ରଥମେ ସୁରଙ୍ଗର କାନ୍ଥରେ ଦେଖିଥିଲା। ପ୍ରତୀକ ଅର୍ଜୁନକୁ କହିଲା, "ତୁମେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଏବେ ତୁମକୁ ଏହି ସୁରଙ୍ଗର ପ୍ରକୃତ ରହସ୍ୟ ବିଷୟରେ କୁହାଯିବ।" ପ୍ରତୀକଟି କହିଲା ଯେ ଏହି ସୁରଙ୍ଗ କେବଳ ସମୟ ଯାତ୍ରାର ମାଧ୍ୟମ ନୁହେଁ। ଯେଉଁମାନେ ସତ୍ୟ, ସାହସ ଏବଂ କୌତୂହଳର ଅଧିକାରୀ ଅଟନ୍ତି, ସେମାନଙ୍କୁ ସଶକ୍ତ କରିବା ପାଇଁ ଏହା ସୃଷ୍ଟି କରାଯାଇଥିଲା। କିନ୍ତୁ ଏହି ଶକ୍ତି କେବଳ ସେହିମାନଙ୍କୁ ଦିଆଯାଏ, ଯେଉଁମାନେ ଏହାକୁ ସଠିକ୍ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ପ୍ରତିଜ୍ଞା କରନ୍ତି। ଅର୍ଜୁନକୁ ସେହି କ୍ଷମତାର ଚାବି ଦିଆଗଲା। ତାକୁ କୁହାଗଲା ଯେ ସେହି ଶକ୍ତିକୁ ଇତିହାସକୁ ବୁଝିବା, ବର୍ତ୍ତମାନକୁ ସୁଧାରିବା ଏବଂ ଭବିଷ୍ୟତର ଉନ୍ନତି ଆଣିବା ପାଇଁ ସେହି ଶକ୍ତିର ବ୍ୟବହାର କରିପାରିବ। ଏଥିସହିତ ତାକୁ ଏହା ଚେତାବନୀ ଦିଆଗଲା ଯେ ଯଦି ସେ ଏହି କ୍ଷମତାର ଅପବ୍ୟବହାର କରିବ, ତେବେ ତାକୁ ଏହି ସୁରଙ୍ଗରେ ସବୁଦିନ ପାଇଁ ବନ୍ଦୀ କରିଦିଆଯିବ। ଅର୍ଜୁନ ପ୍ରତିଶ୍ରୁତି ଦେଲା ଯେ ସେ ଏହି ଶକ୍ତିକୁ କେବଳ ଭଲ କାର୍ଯ୍ୟ ପାଇଁ ବ୍ୟବହାର କରିବ। ଟନେଲରୁ ବାହାରିବା ପରେ ଅର୍ଜୁନ ଅନୁଭବ କଲା ଯେ ତା ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଏବେ ତା ପାଖରେ କେବଳ ଏକ ଆଶ୍ଚର୍ଯ୍ୟଜନକ ଶକ୍ତି ନଥିଲା, ବରଂ ଏକ ନୂଆ ଦାୟିତ୍ୱ ମଧ୍ୟ ଥିଲା। ସେ ସ୍ଥିର କଲା ଯେ ସେ ଏହି ଶକ୍ତିର ବ୍ୟବହାର ସେହି ରହସ୍ୟଗୁଡ଼ିକ ସମାଧାନ କରିବା ପାଇଁ କରିବ, ଯାହା ମାନବତା ପାଇଁ ଲାଭଦାୟକ ହେବ। କିନ୍ତୁ କ'ଣ ଅର୍ଜୁନ ଏହି ଶକ୍ତିକୁ ସମ୍ଭାଳି ପାରିବ, ନା ତାକୁ ଏହାର ମୂଲ୍ୟ ଚୁକାଇବାକୁ ପଡ଼ିବ? ସେଥିପାଇଁ ଏ କାହାଣୀର ନେକ୍ସଟ ପାର୍ଟ ଆମ ଚ୍ୟାନେଲ ଗପ ବଗିଚାରେ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।